ପାର୍କିଂ, କୋଉଠି ଗାଡ଼ି ଆମେ ରଖିବୁ, କେମିତି ଶୃଙ୍ଖଳିତ ଭାବରେ ଆମେ ଯିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ। କିନ୍ତୁ ପାର୍କିଂ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଥାଏ ଉଭୟ ପୋଲିସ ପ୍ରଶାସନ ପାଇଁ ଏବଂ ଭକ୍ତଙ୍କ ପାଇଁ। ମୁଁ ଡିଟେଲ୍ସରେ ଆପଣଙ୍କୁ ବୁଝେଇବି ଯେ ପୁରୀ ପୋଲିସ ପକ୍ଷରୁ କେମିତି ବ୍ୟବସ୍ଥା କରାଯାଇଛି ବା ଯେଉଁମାନେ ଚାରି ଚକିଆ ଗାଡ଼ି ନେଇକି ଆସୁଛନ୍ତି, ଯେଉଁମାନେ ବସ୍ରେ ଯାଉଛନ୍ତି, ଯେଉଁମାନେ ଦୁଇ ଚକିଆ ଗାଡ଼ିରେ ଯାଉଛନ୍ତି ଏବଂ କୋଉଠି ସେମାନେ ପାର୍କିଂ କରିବେ। ସାଧାରଣତଃ ଆମେ ଜାଣିଛୁ ଯେ ପୁରୀକୁ ଯିବା ପାଇଁ ତିନିଟି ଦିଗ ରହିଛି ଯେ ଭୁବନେଶ୍ୱର ପଟୁ ଆପଣ ପୁରୀକୁ ଯାଇପାରିବେ, ବ୍ରହ୍ମଗିରି ପଟୁ ଆପଣ ପୁରୀକୁ ଯାଇପାରିବେ ଏବଂ କୋଣାର୍କ ପଟୁ ଆପଣ ପୁରୀକୁ ଯାଇପାରିବେ। ପ୍ରଥମେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଇଏ ପୁରୀ ପୋଲିସ ପକ୍ଷରୁ ଯୋଉ ରୁଟ୍ ଜାରି କରାଯାଇଛି ବା ଟ୍ରାଫିକ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ନେଇ ସେ ସମ୍ପର୍କିତ ଯେ ଯେଉଁମାନେ ଯାତ୍ରୀବାହୀ ବସ୍ରେ ଆସୁଛନ୍ତି, ନିୟମିତ ଯାତ୍ରୀବାହୀ ବସ୍ ଗୁଡ଼ିକ, ସେମାନଙ୍କ ପାଇଁ କୋଉଠି ପାର୍କିଂର ବ୍ୟବସ୍ଥା କରାଯାଇଛି ତାକୁ ମୁଁ ଆପଣଙ୍କୁ ଦେଖେଇବି ଯେ ଯେଉଁମାନେ ବ୍ରହ୍ମଗିରି ପଟୁ ଯୋଉ ଯାତ୍ରୀବାହୀ ବସ୍ ଗୁଡ଼ିକ ଆସିବ, ସେମାନେ ଦେଖନ୍ତୁ ଯେ ବ୍ରହ୍ମଗିରି ପଟୁ ଯୋଉ ବସ୍ ଗୁଡ଼ିକ ଆସିବ, ସେମାନେ ଗିରଳ ଛକ, ମଙ୍ଗଳାଘାଟ ବ୍ରିଜ ଦେଇ ସେମାନଙ୍କ ପାଇଁ ଏଠି ଦେଖନ୍ତୁ ଟର୍ଣ୍ଣିଂ ନେବେ, ସମଙ୍ଗ ପାର୍କିଂ ପ୍ଲେସରେ ସେମାନଙ୍କୁ ପାର୍କିଂ କରିବା ପାଇଁ ପଡିବ ବ୍ରହ୍ମଗିରି ପଟୁ ଯୋଉମାନେ ଯାତ୍ରୀବାହୀ ବସ୍ରେ ଆସୁଛନ୍ତି। ଏବଂ ସେମାନେ ରିଟର୍ନ ଯିବା ବେଳେ ମଧ୍ୟ ସେମାନେ ମଙ୍ଗଳାଘାଟ ବ୍ରିଜ ଦେଇ, ଗିରଳ ଛକ ଦେଇ ପୁଣି ଥରେ ବ୍ରହ୍ମଗିରିକୁ ରିଟର୍ନ କରିବେ। ଏବେ ମୁଁ ଆପଣଙ୍କୁ ଦେଖିବି ଯୋଉମାନେ ଭୁବନେଶ୍ୱର ପଟୁ ଯୋଉ ଯାତ୍ରୀବାହୀ ବସ୍ ଗୁଡ଼ିକ ଆସୁଛି, ତ ଭୁବନେଶ୍ୱର ପଟୁ ଯୋଉ ଯାତ୍ରୀବାହୀ ବସ୍ ଗୁଡ଼ିକ ଆସୁଛି, ସେମାନେ ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର ଏବଂ ମାଳତୀ ପାଟପୁର ଆରବି। ଏପଟେ ଦେଖନ୍ତୁ, ମାଳତୀ ପାଟପୁର ଆରବିରୁ ଆପଣଙ୍କୁ ଟର୍ନ ନେବା ପାଇଁ ପଡିବ। ସେହିପରି ଏଠି ଦେଖନ୍ତୁ ବାଇଦାସ ନଗର, ତା ସହିତ ଗ୍ରିଡ୍ ଷ୍ଟେସନ ପଟୁ ଆପଣଙ୍କୁ ଟର୍ନ ନେବା ପାଇଁ ପଡିବ। ଗ୍ରିଡ୍ ଷ୍ଟେସନ ଛକରେ ପହଞ୍ଚିବା ପରେ ମଧ୍ୟ ଆପଣ ଭୂଦାନ ଛକ, ତା ସହିତ ଇଣ୍ଡୋର ଷ୍ଟାଡିୟମ ଛକ, ତାଳବଣିଆ ବସଷ୍ଟାଣ୍ଡରେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏହି ସବୁ ସ୍ଥାନରେ ମଧ୍ୟ ସେମାନେ ପାର୍କିଂ କରିପାରିବେ, ଯୋଉଗୁଡ଼ିକ ଭୁବନେଶ୍ୱରରୁ ଯାତ୍ରୀବାହୀ ବସ୍ ଗୁଡ଼ିକ ଆସୁଛି। ତାଳବଣିଆ ବସଷ୍ଟାଣ୍ଡ ମାର୍ଗରେ ସେମାନେ ଚଳାଚଳ କରିବେ। ପୁଣି ରିଟର୍ନ ଯିବା ବେଳେ ମଧ୍ୟ ସେମାନେ ସେଣ୍ଟ୍ରାଲ ସ୍କୁଲ ଛକ, ଭୂଦାନ ଛକ, ଗ୍ରିଡ୍ ଷ୍ଟେସନ ଏବଂ ତାଳବଣିଆ, ଏଇ ରୁଟ୍ରେ ହିଁ ସେମାନଙ୍କୁ ପୁଣି ଥରେ ରିଟର୍ନ ଯିବା ପାଇଁ ପଡିବ, ଯୋଉ ଯାତ୍ରୀବାହୀ ବସ୍ ଗୁଡ଼ିକ ଭୁବନେଶ୍ୱର ପଟୁ ଆସିବ। କୋଣାର୍କ ପଟୁ ଯୋଉ ବସ୍ ଗୁଡ଼ିକ ଆସୁଛି, ଏଠି ଦେଖନ୍ତୁ, କୋଣାର୍କ ପଟୁ ଯୋଉ ବସ୍ ଗୁଡ଼ିକ ଆସୁଥିବ, ସେମାନେ ମଧ୍ୟ ଚନ୍ଦ୍ରଭାଗା, ରାମଚଣ୍ଡୀ, ତା ସହିତ ବାଲିଘାଇ, ବାଇଦାସ ନଗର ଏବଂ ଗ୍ରିଡ୍ ଷ୍ଟେସନ ଛକ ଦେଇ ଏଇ ରୁଟ୍ରେ ସେମାନଙ୍କୁ ଆସିବା ପାଇଁ ପଡିବ। ଏବଂ ଏଠୁ ଟର୍ନ ନେଇ ସେମାନେ ଭୂଦାନ ଛକ ପାଖକୁ ଆସିବେ, ତା ସହିତ ଇଣ୍ଡୋର ଷ୍ଟାଡିୟମ ଛକ ଦେଇକି ଆସିବେ ଏବଂ ତାଳବଣିଆ ବସଷ୍ଟାଣ୍ଡରେ ମଧ୍ୟ ସେମାନଙ୍କୁ ତାଙ୍କର ବସ୍ ଗୁଡ଼ିକ ପାର୍କିଂ କରିବା ପାଇଁ ପଡିବ। ଏହି ସ୍ଥାନରେ କୋଣାର୍କ ପାର୍ଶ୍ୱରୁ ଆସୁଥିବା ନିୟମିତ ଯାତ୍ରୀବାହୀ ବସ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ବସ୍ରେ ଆପଣ ଦେଖୁଥିଲେ। ବର୍ତ୍ତମାନ ସମୟରେ ଦେଖିବା ଯେ ଚାରି ଚକିଆ ଯାନ, ଯେଉଁମାନେ ଚାରି ଚକିଆ ନେଇ ବ୍ରହ୍ମଗିରି ପଟୁ ଆସୁଛନ୍ତି ପୁରୀକୁ, ସେମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି ଯେ ବ୍ରହ୍ମଗିରି ପଟୁ ଯୋଉ ଚାରି ଚକିଆ ଯାନ ଗୁଡ଼ିକ ଆସିବ, ସେମାନେ ଏଇ ରୁଟ୍ରେ ଆସିବେ ଯେ ମଙ୍ଗଳାଘାଟ ବ୍ରିଜ ଦେଇ ସେମାନଙ୍କୁ ସମଙ୍ଗ ପାର୍କିଂ ଯୋଉ ରହିଛି, ସମଙ୍ଗ ପାର୍କିଂ, ସେଇଠି ସେମାନଙ୍କୁ ପାର୍କିଂ କରିବା ପାଇଁ ପଡିବ। ଏବଂ ରିଟର୍ନ ଯିବା ବେଳେ ମଧ୍ୟ ସେମାନେ ମଙ୍ଗଳାଘାଟ ବ୍ରିଜ ଏବଂ ଗିରଳ ଦେଇ ସେମାନେ ପୁଣି ଥରେ ବ୍ରହ୍ମଗିରିକୁ ରିଟର୍ନ କରିବେ। ଭୁବନେଶ୍ୱର ପଟୁ ଯେଉଁମାନେ ଚାରିଚକିଆ ଯାନ ନେଇ ପୁରୀକୁ ଯାଉଛନ୍ତି, ଦେଖନ୍ତୁ, ଭୁବନେଶ୍ୱର ପଟୁ ଆପଣ ଯଦି ଆସୁଛନ୍ତି, ମାଳତୀ ପାଟପୁର ଛକରେ ଆପଣ ପହଞ୍ଚିବେ। ମାଳତୀ ପାଟପୁର ଛକରୁ ଆପଣଙ୍କୁ ଟର୍ନ ନେବା ପାଇଁ ପଡିବ ମାଳତୀ ପାଟପୁର ଆରବି ଏବଂ ଏଠି ଆପଣଙ୍କୁ ବାଇଦାସ ନଗର ଛକ ପର୍ଯ୍ୟନ୍ତ ଆସିବା ପାଇଁ ପଡିବ। ବାଇଦାସ ନଗର ଛକରୁ ଆପଣଙ୍କୁ ଟର୍ନ ନେବା ପାଇଁ ପଡିବ ଗ୍ରିଡ୍ ଷ୍ଟେସନ ଛକ ଏବଂ ଗ୍ରିଡ୍ ଷ୍ଟେସନ ଛକ ଦେଇ ଆପଣ ତାଳବଣିଆ ପଟରେ ଥିବା ପାର୍କିଂ ସ୍ଥଳ ଗୁଡ଼ିକ ଆପଣ ସେଠି ପାର୍କିଂ କରିପାରିବେ। ଏଠି ଅନେକ ଗୁଡ଼ିଏ ପାର୍କିଂ କରାଯାଇଛି। ମୁଁ ସେଇ ପାର୍କିଂ ଗୁଡ଼ିକ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଗ୍ରିଡ୍ ଷ୍ଟେସନ ଛକରୁ ଭୂଦାନ ଛକ ଆସିବା ପରେ ଆପଣଙ୍କ ପାଇଁ ଯୋଉ ରହିଛି ହର୍ଟିକଲଚର ଫିଲ୍ଡ ପାର୍କିଂ, ଏଠି ଆପଣ ପାର୍କିଂ କରିପାରିବେ। ତା ସହିତ ଯୋଉ ହାଇଜେନିକ ଫିସ୍ ମାର୍କେଟ ପାର୍କିଂ ରହିଛି, ସେଠି ଆପଣ ପାର୍କିଂ କରିପାରିବେ। ଇଣ୍ଡୋର ଷ୍ଟାଡିୟମ ଯୋଉ ରହିଛି, ଇଣ୍ଡୋର ଷ୍ଟାଡିୟମ ପାର୍କିଂରେ ମଧ୍ୟ ଆପଣ ପାର୍କିଂ କରିପାରିବେ। ଆଇଟିଆଇ ପାର୍କିଂରେ ମଧ୍ୟ ଚାରିଚକିଆ ଯାନଗୁଡ଼ିକୁ ପାର୍କିଂ କରାଯିବ। ଓଏଲଏ ଗେଷ୍ଟ ହାଉସରେ ମଧ୍ୟ ପାର୍କିଂ କରିବାର ବ୍ୟବସ୍ଥା ରହିଛି। ତା ସହିତ ତାଳବଣିଆ ପାର୍କିଂରେ ମଧ୍ୟ ସେମାନେ ପାର୍କିଂ କରିପାରିବେ, ଯୋଉ ଚାରିଚକିଆ ଯାନଗୁଡ଼ିକ ଭୁବନେଶ୍ୱର ପଟୁ ଆସୁଥିବ, ପୁଣି ରିଟର୍ନ ଯିବା ବେଳେ ମଧ୍ୟ ସେମାନେ ସେଇ ରୁଟ୍ ଯାଇକି ଫେରିବେ। ଯୋଉମାନଙ୍କ ପାଖରେ ପାସ୍ ଥିବ, ପାସ୍ ମାନେ ଏମାନେ ଦେଖନ୍ତୁ, ମାଳତୀ ପାଟପୁରରୁ ସେମାନେ ସିଧା ଆସିବେ, ବାଟଗାଁ ରାସ୍ତା ଯୋଉ ରହିଛି, ତା ସହିତ ଶ୍ରୀ ସେତୁ ଦେଇ ସେମାନେ ମଙ୍ଗଳାଘାଟ ଛକ ଏବଂ ଷ୍ଟର୍ଲିଂ ପାର୍କିଂ ପଟେ ମଧ୍ୟ ଯାଇପାରିବେ। ସେଠି ସମଙ୍ଗ ପାର୍କିଂରେ ସେମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ରହିଛି। ତା ସହିତ ଯୋଉ ଶ୍ରୀ ସେତୁ ପାର୍କିଂ ରହିଛି, ସେଠି ସେମାନେ ପାର୍କିଂ କରିପାରିବେ। ଏବେ ଦେଖିବା ଯୋଉମାନେ କୋଣାର୍କ ପଟୁ ଆସୁଛନ୍ତି ପୁରୀକୁ, ସେମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା କଣ ରହିଛି। ଯୋଉମାନେ କୋଣାର୍କ ପଟୁ ଆସୁଛନ୍ତି, ସେମାନେ ବାଇଦାସ ନଗର ଛକ, ଗ୍ରିଡ୍ ଷ୍ଟେସନ ଛକରେ ପହଞ୍ଚିବା ପରେ ଭୂଦାନ ଛକକୁ ଆସିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ହର୍ଟିକଲଚର ପାର୍କିଂ ଫିଲ୍ଡ, ତା ସହିତ ହାଇଜେନିକ ଫିସ୍ ମାର୍କେଟ ପାର୍କିଂ ଯୋଉଟା ରହିଛି, ସେଠି ସେମାନେ ପାର୍କିଂ କରିବେ। ଇଣ୍ଡୋର ଷ୍ଟାଡିୟମ ପାର୍କିଂରେ ସେମାନେ ନିଜ ଗାଡିକୁ ପାର୍କ କରିପାରିବେ। ଆଇଟିଆଇ ପାର୍କିଂରେ ପାର୍କ କରିବେ। ଓଏଲଏ ଗେଷ୍ଟ ହାଉସରେ ପାର୍କ କରିପାରିବେ। ତାଳବଣିଆ ପାର୍କିଂରେ ମଧ୍ୟ ସେମାନେ ପାର୍କିଂ କରିପାରିବେ, ଯୋଉମାନେ କୋଣାର୍କ ପଟୁ ଚାରିଚକିଆ ଯାନ ନେଇକି ଆସୁଛନ୍ତି।
ସବୁଠୁ ବଡ଼ କଥା ହେଉଛି ଯେ ଏଇ ସ୍ଥାନରେ ପହଞ୍ଚିବା ପରେ ସେମାନେ ବଡ଼ଦାଣ୍ଡକୁ କେମିତି ଆସିବେ, ଯେହେତୁ ବହୁତ ଡିଷ୍ଟାନ୍ସ ରହିଯାଏ ଏଇ ପାର୍କିଂରୁ ବଡ଼ଦାଣ୍ଡ, ସେମାନଙ୍କ ପାଇଁ ମଧ୍ୟ ପୁରୀ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଯେ ସଟଲ ସେବାର ବ୍ୟବସ୍ଥା କରାଯାଇଛି। ତାଳବଣିଆ ସଟଲ ସେବା, ଯେଉଁମାନେ ତାଳବଣିଆରେ ପାର୍କିଂ କରୁଛନ୍ତି, ତାଳବଣିଆକୁ ଆସୁଥିବା ଯାତ୍ରୀମାନେ ହେଲିପ୍ୟାଡ୍ ଛକରୁ ବ୍ଲକ ଅଫିସ ଦେଇ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଏବଂ ତା ସହିତ ରାମ ମନ୍ଦିର ଛକରୁ ଶ୍ରୀକ୍ଷେତ୍ର କଲୋନୀ ଦେଇ ହେଲିପ୍ୟାଡ୍ ଛକ ପର୍ଯ୍ୟନ୍ତ ସେମାନେ ସଟଲ ସେବାର ସୁବିଧା ପାଇପାରିବେ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ପୁରୀ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ଏ ସଟଲ ସେବାର ଯାତ୍ରୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅଟୋ, ଛୋଟ ବସ୍ ସାହାଯ୍ୟରେ ମଧ୍ୟ ସେମାନଙ୍କୁ ବଡ଼ଦାଣ୍ଡକୁ ମଧ୍ୟ ଅଣାଯିବ। ଯେଉଁମାନେ ସମଙ୍ଗରେ ନିଜ ଗାଡ଼ିକୁ ପାର୍କିଂ କରୁଛନ୍ତି, ସେମାନେ ମଧ୍ୟ ସମଙ୍ଗ ପାର୍କିଂକୁ ଆସୁଥିବା ଯାତ୍ରୀମାନେ ସମଙ୍ଗରୁ ଯୋଉ ଶ୍ରୀ ସେତୁ ରୁଟ୍ ଦେଇଛି, ଶ୍ରୀ ସେତୁ ଦେଇ ମାଟିତୋଟା ନିକଟସ୍ଥ ଶ୍ରୀ ସେତୁ ଓଭରବ୍ରିଜ ପର୍ଯ୍ୟନ୍ତ ସଟଲ ସେବା ସେମାନେ ପାଇପାରିବେ। ସେହିପରି ସମଙ୍ଗ ପାର୍କିଂରୁ ମଙ୍ଗଳାଘାଟ ଛକ ଆଉ ଓଙ୍କାରେଶ୍ୱର ମନ୍ଦିର ଦେଇ ମଧ୍ୟ ସେମାନେ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ମଧ୍ୟ ଏ ସଟଲ ସେବା ସେମାନଙ୍କ ପାଇଁ ଉପଲବ୍ଧ ରହିବ। ଏବଂ କେମିତି ରିଟର୍ନ ପାଇବେ ସେମାନେ? ମାଟିତୋଟା ନିକଟସ୍ଥ ଯୋଉ ଶ୍ରୀ ସେତୁ ଓଭରବ୍ରିଜ ରହିଛି, ସେଠୁ ମଙ୍ଗଳାଘାଟ ଛକ ଦେଇ ସମଙ୍ଗ ପର୍ଯ୍ୟନ୍ତ ଫେରନ୍ତା ଏ ସଟଲ ସେବା ଉପଲବ୍ଧ ରହିବ। ସେହିପରି ଷ୍ଟର୍ଲିଂ ଛକରୁ ଓଙ୍କାରେଶ୍ୱର ମନ୍ଦିର ଆଉ ତା ସହିତ ମଙ୍ଗଳାଘାଟ ଛକ ଦେଇ ସମଙ୍ଗ ପର୍ଯ୍ୟନ୍ତ ମଧ୍ୟ ଏ ସଟଲ ସେବାର ସୁବିଧା ମାନେ ଭକ୍ତମାନେ ନେଇପାରିବେ। ଷ୍ଟର୍ଲିଂ ପଟୁ ଷ୍ଟର୍ଲିଂ ପାର୍କିଂରେ ଯାନ ରଖୁଥିବା ଯାତ୍ରୀମାନେ ଷ୍ଟର୍ଲିଂ ଛକରୁ ସେମାନେ ଯୋଉ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଯୋଉ ରହିଛି, ବେଳାଭୂମି ପାଖରେ ଲାଇଟ୍ ହାଉସ୍, ସେଇ ପର୍ଯ୍ୟନ୍ତ ଆଉ ଲାଇଟ୍ ହାଉସ୍ ଛକରୁ ମଧ୍ୟ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଏଇ ସଟଲ ସେବାର ସୁବିଧା ସେମାନଙ୍କ ପାଇଁ ଯୋଗାଇ ଦିଆଯିବ। ଏଠି ଆପଣ ନମ୍ବର ମଧ୍ୟ ଦେଖୁଛନ୍ତି, ପୋଲିସ ପକ୍ଷରୁ ଚାର୍ଟ ବୋର୍ଡ ଜାରି କରାଯାଉଛି, 8763199400। ଏଇ ନମ୍ବରରେ ସେମାନେ ଯୋଗାଯୋଗ କରିପାରିବେ। ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ମଧ୍ୟ ପୁରୀ ପୋଲିସ ପକ୍ଷରୁ ଜାରି କରାଯାଇଛି, 112କୁ ମଧ୍ୟ ଡାଏଲ କରିପାରିବେ। ସଟଲ ସେବା ଯାତ୍ରୀଙ୍କ ପାଇଁ ଉପଲବ୍ଧ କରାଯାଉଛି। ଏବେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦୁଇ ଚକିଆ ଯାନ, କାରଣ ଆପଣ ଜାଣିଛନ୍ତି ଯେ ଅନେକ ଗୁଡ଼ିଏ ଦୁଇ ଚକିଆ ଯାନରେ ମଧ୍ୟ ଭକ୍ତମାନେ କାଲି ପୁରୀକୁ ଯିବେ। ମୁଁ ସେଇ ରୁଟ୍ ମଧ୍ୟ ଆପଣଙ୍କୁ ଦେଖେଇଦେବି ଯେ ଯେଉଁମାନେ ଦୁଇ ଚକିଆ ଯାନ ନେଇ ପୁରୀକୁ ଆସୁଛନ୍ତି, ବ୍ରହ୍ମଗିରି ପଟୁ ଯେଉଁମାନେ ଆସୁଛନ୍ତି, ସେମାନେ ବ୍ରହ୍ମଗିରି ପଟୁ ଆସୁଥିବା ବାଇକ୍ରେ ଯେଉଁମାନେ ଆସୁଛନ୍ତି ଦୁଇ ଚକିଆ ଯାନ ନେଇ, ସେମାନେ ମଙ୍ଗଳାଘାଟ ମାର୍ଗ ଦେଇ ପୁରୁଣା ଜଗନ୍ନାଥ ବଲ୍ଲଭ ଯୋଉ ରହିଛି ପାର୍କିଂ, ସେଠିକୁ ସେମାନେ ଯିବେ। ମାଟିତୋଟା ଖେଳ ପଡ଼ିଆ ପାର୍କିଂ ପର୍ଯ୍ୟନ୍ତ ମଧ୍ୟ ସେମାନେ ଯାଇ ସେମାନେ ପାର୍କିଂ କରିପାରିବେ। ଏଠି ଦେଖୁଛନ୍ତି ମଙ୍ଗଳାଘାଟ ଛକ, ଏଠି ମାଟିତୋଟା ପାର୍କିଂରେ ସେମାନେ ପାର୍କିଂ କରିପାରିବେ। ହେଲିପ୍ୟାଡରେ ମଧ୍ୟ ତାଙ୍କର ପାର୍କିଂ କରିବାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଯେଉଁମାନେ ବାଇକ୍ ଯୋଗେ ଯାଉଛନ୍ତି ପୁରୀକୁ, ଭୁବନେଶ୍ୱର ପଟୁ ଯୋଉ ଦୁଇ ଚକିଆ ଯାନ ଗୁଡ଼ିକ ଆସିବ, ସେମାନେ ମାଳତୀ ପାଟପୁର, ବାଟଗାଁ, ମଙ୍ଗଳାଘାଟ ମାର୍ଗ ଦେଇ ପୁରୁଣା ଜଗନ୍ନାଥ ବଲ୍ଲଭ ପାର୍କିଂ ଆଉ ମାଟିତୋଟା ଖେଳପଡ଼ିଆ ପାର୍କିଂ ମଧ୍ୟ, ଖେଳପଡ଼ିଆର ପାର୍କିଂ ସେମାନେ ଯିବାକୁ ଅନୁମତି ଦିଆଯିବ। ପୁରୁଣା ଜଗନ୍ନାଥ ବଲ୍ଲଭ ପାର୍କିଂରେ ପାର୍କ କରାଯାଇଥିବା ଯାନବାହନ ଗୁଡ଼ିକ ଜଟିଆବଳି ଛକ, ତା ସହିତ କୁମ୍ଭାରପଡ଼ା ଥାନା, ଏ ଯୋଉ ପାର୍କିଂ ବ୍ୟବସ୍ଥା, ପାର୍କିଂ 3 ଆପଣ ଦେଖୁଛନ୍ତି ମାଟିତୋଟା ହେଲିପ୍ୟାଡ, ତା ସହିତ ମାଟିତୋଟା ପାର୍କିଂ, ଏଠି ମଧ୍ୟ ଆପଣ ଓଲ୍ଡ ଜେବିପିସି ପାର୍କିଂରେ ସେମାନେ ପାର୍କ କରିପାରିବେ। କୋଣାର୍କ ପଟୁ ମଧ୍ୟ ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି ଦୁଇ ଚକିଆ ଯାନ, ସେମାନେ ମଧ୍ୟ ତାଙ୍କ ପାଇଁ ନୀଳାଚଳ ଅଶୋକ ପାର୍କିଂ ଯୋଉ ରହିଛି, ସେଠି ସେମାନେ ପାର୍କିଂ କରିପାରିବେ। ବ୍ଲୁ ଫ୍ଲାଗ ବିଚ୍ରେ ମଧ୍ୟ ସେମାନଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏ କୋଣାର୍କର
ମୁକେଶ, ଖୁବ ସୁନ୍ଦର ଭାବରେ ଆପଣ ଦର୍ଶକମାନଙ୍କୁ ବୁଝାଇଦେଲେ ଯେ ଯେଉଁମାନେ ଦର୍ଶକ ହୁଅନ୍ତୁ ବା ଶ୍ରଦ୍ଧାଳୁ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ବାହୁଡା ଯାତ୍ରାରେ ନିଜକୁ ସାମିଲ କରିବେ, ସେମାନେ ବ୍ରହ୍ମଗିରି ପଟୁ ଆସନ୍ତୁ, କୋଣାର୍କ ପଟୁ ଆସନ୍ତୁ କିମ୍ବା ଭୁବନେଶ୍ୱର ପଟୁ ଆସନ୍ତୁ, କୋଉ ରୁଟ୍ରେ ଆସିବେ, କେଉଁ ଜାଗାରେ ପାର୍କିଂ କରିବେ ଏବଂ ପାର୍କିଂ ପ୍ଲେସ୍ରୁ ବଡ଼ଦାଣ୍ଡକୁ କେମିତି ଯିବେ। ବହୁତ ବହୁତ ଧନ୍ୟବାଦ ମୁକେଶ, ଆପଣଙ୍କର ତମାମ ଆଲୋଚନା ଏବଂ ସୂଚନା ପାଇଁ।
A home built not just for living, but for feeling. All Trade Constructions. Built with care. Made for life.